ତ କେତେ କେତେ ବଢ଼ିଥାନ୍ତା? ତ ହୋଲ୍ଡିଂ ଟ୍ୟାକ୍ସ ବି ସେ ଅନୁସାରେ ବଢ଼ବା କଥା।
Actually, sir, collection, sir, last year, sir, 22-23 sir ଯେତିକି ହେଇଥିଲା sir, 3.22, 3 crores 22 lakhs. ଏବେ ସାର୍ ଆମେ ଅଲରେଡ଼ି ଡିସେମ୍ବର ଭିତରେ sir 3.63, near about sir 40 lakhs ଖଣ୍ଡେ ସାର୍ ଏକ୍ସଟ୍ରା କଲୁନ ସାର୍। ନାଇଁ ସାର୍, ହୋଲ୍ଡିଂ ବି ସାର୍ ଇଏ ଯେନ୍ଟା ନ୍ୟୁ ଆସେସମେଣ୍ଟ ସାର୍ କହୁଛନ୍, ତାର ଲାଗି ସାର୍ ଷ୍ଟେପ୍ ନେଇଛନ୍ ସାର୍ ନ୍ୟୁ।
ରିଭ୍ୟୁ ମିଟିଂ ରଖିଥିଲେ, କ'ଣ କ'ଣ ଡିସ୍କସନ୍ ହେଇଥିଲା ଏବଂ କ'ଣ କ'ଣ ମ୍ୟୁନିସିପାଲିଟିରେ ସମସ୍ୟା ଦେଖାଦେଇଛି?
ବଲାଙ୍ଗୀର ମୁନିସିପାଲିଟିରେ ଗୁଡ଼ାଏ ବେଆଇନ କାମ ହେଇଛି। ମ୍ୟୁନିସିପାଲିଟିର ଗୁଡ଼ାଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଉଦାହରଣ ସ୍ୱରୂପ 16ଟା ପୋଖରୀ ଅଛି ବଲାଙ୍ଗୀର ସହରରେ। ଯଦିଓ ନୂଆ ମ୍ୟୁନିସିପାଲିଟି ହାରାହାରି 2 ବର୍ଷ ହେଇଯିବ ଆଉ କିଛି ମାସ ପରେ, ନୂଆ ମ୍ୟୁନିସିପାଲିଟି ନିର୍ବାଚିତ ହେଇସାରିଲା ପରେ 16ଟା ପୋଖରୀ ଉପରେ କୌଣସି ଧ୍ୟାନ ଦେଇନାହିଁ। ଏବଂ ମହାରାଣୀ ସାଗର ତଥ୍ୟ ଯାହା ଉପସ୍ଥାପିତ ହେଇଛି, ସେଥିରୁ ଯୋଜନା ମଧ୍ୟ ଚୋରି ହେଉଛି। ରାଜ୍ୟ ସରକାର ଯୋଜନା ଚୋରି କରୁଛନ୍ତି। ଉଦାହରଣ ସ୍ୱରୂପ 2020-21ରେ ଗ୍ରାମ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଓଡ଼ିଶା ସରକାରର 20 କୋଟି ଟଙ୍କା ଦେଲା ମହାରାଣୀ ସାଗରର ଉନ୍ନତିକରଣ ପାଇଁ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ। ଦୀର୍ଘ ସମୟ ଧରି ସେ ଟଙ୍କା ଖର୍ଚ୍ଚ ହେଲା ନାହିଁ। ତାପରେ ତାର ନାଁ ପରିବର୍ତ୍ତନ ହେଇଗଲା ଅମୃତ ଯୋଜନା। ଅମୃତ ଯୋଜନା ହେଉଛି ସେ କେନ୍ଦ୍ର ସରକାରଙ୍କ ଯୋଜନା। ସେ ସେଥିରେ 833 କୋଟି ଟଙ୍କା ଦେଲେ। ସେ ଯୋଜନା ନାଁ ଚୋରି କରିକିରି ଓଡ଼ିଶା ସରକାର ଆମ ପୋଖରୀ ଯୋଜନା କାର୍ଯ୍ୟକାରୀ କଲେ। ତ ପ୍ରକୃତରେ ସେ ପଇସା କାହାର, କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ ଏବଂ କିଭଳି ଅପବ୍ୟୟ ହେବାକୁ ଯାଉଛି, ତାର ସ୍ପଷ୍ଟ ଚିତ୍ର ବାହାରିଥିଲା। ଏପରିକି ଗୋଟେ ସରକାରୀ କାଗଜରେ ଟାଇପ୍ ହେଇସାରିଲା ପରେ ଅମୃତ ଯୋଜନାକୁ ବ୍ରାକେଟ୍ ଭିତରେ ସେଇରେ ଲେଖା ହେଇଛି ଆମ ପୋଖରୀ। ଦୁଇଟା ଯାକ ସମାନ କେମିତି ହେବ? ସରକାର ଯୋଜନା ଚୋରି କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବିକାଶ ନ ହଉ ବୋଲିକରି ଦୀର୍ଘ ସମୟ ଧରିକରି 20 କୋଟି ଟଙ୍କା ପଡ଼ି ରହିଛି। ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି ମହାରାଣୀ ସାଗର, ସେଥିରେ ସେମାନେ କହୁଛନ୍ତି ଯେଉଁଟା ଜବରଦଖଲ ହେଇଛି ସେଠି କିଛି କାମ ହେବ ନାହିଁ। ପ୍ରାୟ ଅଧା ଅଧି ଜାଗା ଜବରଦଖଲ ହେଇଛି। ତାର ହିଡ଼ ଉପରେ କିଛି କାମ ହେବ ନାହିଁ, କାହିଁକି ସେଟା ଜବରଦଖଲରେ ଅଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦିଆଯାଇଛି SHG ଗ୍ରୁପକୁ, ତାଙ୍କର କେବଳ କାମ ହେଲା ପାଣି ନିଷ୍କାସନ କରିବେ ଏବଂ ପଙ୍କ ଉଦ୍ଧାର କରିବେ। ସେଥିରେ ସବୁ ପଇସା ଖର୍ଚ୍ଚ ହେଇଯିବ, ସୌନ୍ଦର୍ଯ୍ୟକରଣ ହେଇପାରିବ ନାହିଁ। ଇଏ ହେଉଛି ଅବସ୍ଥା।
ସାର୍, ଏମିତି କିଛି କାମ ବି ହେଇଛି କି ବିନା ଟେଣ୍ଡରରେ, ଟେଣ୍ଡର ହେଇନି କିନ୍ତୁ କାମ ହେଇଯାଇଛି?
ଗୁଡ଼ାଏ କାମ ବିନା ଟେଣ୍ଡରରେ ହେଇଛି। କୁହାଯାଉଛି ଟେଣ୍ଡର ଯେତେବେଳେ ଇନଭାଇଟ୍ କରାଗଲା, ଲୋକେ ଟେଣ୍ଡର ପକାଇଲେ ନାହିଁ।
ଇଏ ଗୋଟେ ନୂଆ ଜିନିଷ। ଅତଏବ ଯେଉଁମାନେ ଆଗରୁ ନେଇଥିଲେ, ସେମାନେ ସେତିକି ଦାମରେ ପୁଣି ନେବା ପାଇଁ ଚାହିଁଲେ ସେଟାକୁ ତାଙ୍କୁ ଦେଇ ଦିଆଯିବ। ଏଇଟା ଗ୍ରହଣୀୟ ନୁହେଁ। ମୋଟାମୋଟି ଭାବରେ ମୋର ଧାରଣା ହେଲା, ଯେଉଁଥିପାଇଁ କିଛି ପ୍ରମାଣ ମଧ୍ୟ ମିଳିଛି, ସେ ଚିଠିମାନେ ଦେବା ପାଇଁ ମୁଁ କହିଛି ତାଙ୍କୁ, ବଲାଙ୍ଗୀର ମୁନିସିପାଲିଟି ହେଉଛି ଦୁର୍ନୀତିର ଗୋଟେ ଗନ୍ତାଘର।
ଅଧିକା ଗୋଟେ ଜାଗାରେ ରହି ନି ପାରନ୍ ବୋଲିକିରି ଅଛେ, ଫେର୍ ବି ଗୋଟେ ଜାଗାରେ ବରଷ ବରଷ ଧରିକିରି କାମ କରୁଛନ୍।
ସେ ତ ରିଭ୍ୟୁରେ ପଡ଼ିବନି, ଏମାନେ ସେଥିପାଇଁ ଉତ୍ତର ଦେଇପାରିବେନି। ସେଇଟା ସରକାରଙ୍କୁ ପ୍ରଶ୍ନ ପଚରାଯିବ।
ଆପଣ ବିଧାୟକ ହିସାବରେ କାଣା କହିବେ ସାର୍ ଏ ଉପରେ?
ମଜାରେ ମଜାରେ ବଦଳି ହେବା କଥା। ଦୀର୍ଘ ସମୟ ଧରି ଜଣେ ଲୋକ ଗୋଟିଏ ପୋଷ୍ଟରେ କିମ୍ବା ଗୋଟିଏ ସ୍ଥାନରେ ରହିବା ଉଚିତ ନୁହେଁ।